ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ରାଜ୍ୟବୁଡ଼ା ସମ୍ବର ବ୍ଲକ ଦହିତା ପଞ୍ଚାୟତ ପିଓଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ବରଗଡ଼ ନିଜସ୍ୱ ବାସଭବନ ସହିତ ପଦ୍ମପୁରରେ ଥିବା ଆଉ ଏକ ଭଡ଼ା ଘରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ବର୍ତ୍ତମାନ କାଗଜପତ୍ର ଏବଂ ଘର ଜମିବାଡ଼ି ଭ୍ୟାଲୁଏସନ୍ ଜାରି ରହିଥିବାର ସୂଚନା ଦେଇଛନ୍ତି ବରଗଡ଼ ଭିଜିଲାନ୍ସ ଡିଏସ୍ପି ପରମେଶ୍ୱର କିଷାନ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଦିଘି ପଞ୍ଚାୟତ ଅନ୍ତର୍ଗତ ସରଦେଇପୁର ଗ୍ରାମରେ ଲୁଟ୍। 10ରୁ 12 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବନ୍ଧୁକ ଓ ଚାପଡ଼ ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା ସହ 80 ଗ୍ରାମର ସୁନା ଅଳଙ୍କାର। ସୂଚନା ଅନୁଯାୟୀ, ସରଦେଇପୁର ଗାଁର ଅବସରପ୍ରାପ୍ତ ଶିକ୍ଷକ ପ୍ରମୋଦ ଶତପଥୀ ଓ ତାଙ୍କ ପରିବାରର ସମସ୍ତ ସଦସ୍ୟ ରାତିରେ ଶୋଇବା ପରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମୁଖା ପିନ୍ଧି ଘରର କବାଟ ଭାଙ୍ଗି ପ୍ରବେଶ କରିଥିଲେ। ପ୍ରମୋଦଙ୍କ ପୁଅ ବାହାଘର ପାଇଁ ରଖାଯାଇଥିବା ଟଙ୍କା ଅଳଙ୍କାରକୁ ଦୁର୍ବୃତ୍ତମାନେ ଲୁଟି ନେଇଥିଲେ। ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା ଜାରି ରଖିଛି। ଏଥିସହିତ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବ ବୋଲି ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ କହିଛନ୍ତି।
ଗତକାଲି ରାତିରେ ପ୍ରାୟ 12:30 ହେବ, ଆମେ ଖାଇ ପିଇ ଶୋଇଥିଲୁ। ପୁଅର ବାହାଘର 11 ତାରିଖ ଦିନ ଫିକ୍ସ ହେଇଥିଲା। ସେଥିପାଇଁ ସବୁ ସୁନା ଟଙ୍କା ଇତ୍ୟାଦି ସବୁ ଘରେ ଥିଲା। ପ୍ରାୟ 12:30 ବେଳକୁ 10 ଜଣ କି 12 ଜଣ ପ୍ରାୟ ହେବ ଦୁର୍ବୃତ୍ତ ପୁରା କଳା ମୁଖା ପିନ୍ଧିଛନ୍ତି, ବନ୍ଧୁକ ମାନେ ରିଭଲଭର ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରିକିରି ପଶି ଆସିଲେ। ତାପରେ ମୋତେ ଭୟଭୀତ କରେଇକିରି ପେଲା ଠେଲା କରିକିରି ପ୍ରାୟ ସବୁ ଟଙ୍କା ସୁନା ଇତ୍ୟାଦି ଧରି ପଳେଇଗଲେ।
ରିଟାୟାର୍ଡ଼ ଟିଚର ଜଣେ ସିଏ, ତାଙ୍କର ପୁଅ ବାହାଘର ଥିଲା ଆଗକୁ। ତେଣୁ କାଲି ରାତିରେ ସେ ଯାହା କହୁଛନ୍ତି, 12ଟା 12:30 ବେଳକୁ ତାଙ୍କର ସେ କବାଟ ଭାଙ୍ଗିକିରି 10-12 ଜଣ ଲୋକ ତାଙ୍କ ଘରୁ ଡକାୟତି ହେଇଛି ବନ୍ଧୁକ ଛୁରା ଦେଖେଇକିରି। ଆଉ ସେ ବିଷୟରେ ତଦନ୍ତ ଚାଲିଛି ଆମର। ସାଇଣ୍ଟିଫିକ୍ ଟିମ୍ ବି ଆମେ ଆସିବ, ଅଳ୍ପ ସମୟ ଭିତରେ ଆସିବ, ଆସିକିରି ଆମେ ଡିଟେଲ୍।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରଘୁନାଥପୁର ବ୍ଲକ ଏରଡଙ୍ଗା ପଞ୍ଚାୟତ ବ୍ରାହ୍ମଣବାଡ଼ି ଗ୍ରାମର ଶିକ୍ଷକ ରବିନାରାୟଣ ମିଶ୍ର ଅପହରଣ ମାମଲାରେ ଚାରିଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ଗତ 2 ତାରିଖରେ ନାଲିବରରୁ ନାଳବନ୍ଧ ଦେଇ ଘରକୁ ଯିବା ବାଟରେ ରବିନାରାୟଣଙ୍କୁ ଦୁଇ ଜଣ ଯୁବକ ଅପହରଣ କରିନେଇଥିଲେ। ତାଙ୍କୁ ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ଦେଲେ ଛାଡ଼ିଦେବେ ବୋଲି ପରିବାର ଲୋକଙ୍କୁ ଶ୍ରୀ ମିଶ୍ରଙ୍କ ମୋବାଇଲ ଫୋନ୍ରୁ ଜଣାଇଥିଲେ। ଅପହର୍ତ୍ତାଙ୍କ ନିର୍ଦ୍ଦେଶ ମୁତାବକ ଫାଇନାଲ ଡିଲ୍ 4 ଲକ୍ଷ ଟଙ୍କା ଶିକ୍ଷକ ପରିବାର ପକ୍ଷରୁ ଦିଆଯିବାରୁ ଛାଡ଼ିଥିଲେ। ତିର୍ତ୍ତୋଲ ଥାନାରେ ପରିବାର ଲୋକେ ଏତଲା ଦେବାରୁ ପୋଲିସ ଅନୁସନ୍ଧାନ ଚଳାଇ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଜଗତସିଂହପୁର ଜିଲ୍ଲାରୁ ଏରସମା ବ୍ଲକରୁ ଶାରଦା ପ୍ରସନ୍ନ ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲାରେ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିରୋଧୀ ଦଳର ଉପନେତା ତଥା ବିଧାୟକ ବିଷ୍ଣୁ ସେଠୀଙ୍କ ସମେତ ଜିଲ୍ଲାର ବରିଷ୍ଠ ବିଜେପି ନେତାମାନେ ଯୋଗ ଦେଇଥିଲେ। ତେବେ ଭଦ୍ରକ ଜିଲ୍ଲାରେ ସମସ୍ତ ପ୍ରକାର ଭିତ୍ତିଭୂମି ଥିବା ସତ୍ତ୍ୱେ ସରକାର ଏଠାରେ ମେଡିକାଲ କଲେଜ ପ୍ରତିଷ୍ଠା କରୁନାହାନ୍ତି। ଏ ସମ୍ପର୍କରେ ସେମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଠାରୁ ଆରମ୍ଭ କରି ତତ୍କାଳୀନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଥିଲେ। ଆସନ୍ତା 14 ତାରିଖରୁ ବିଜେପି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଧାରଣା ଦେବ ଓ 15 ତାରିଖରେ ସବୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବ ବୋଲି ବିଜେପି ନେତାମାନେ କହିଛନ୍ତି। ଭଦ୍ରକରୁ ନରସିଂହ ଅକ୍ଷାତରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଢ଼ାପାଳ ଗାଁରେ ମହୁମାଛି ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ଅଢ଼ାପାଳ ଗାଁର ଜଗବନ୍ଧୁ ବେହେରା। ସୂଚନା ଅନୁଯାୟୀ, ଜଗବନ୍ଧୁ କଙ୍କଡ଼ାହାଡ଼ରୁ କାମ ସାରି ନିଜ ଗାଁକୁ ଯାଉଥିବା ବେଳେ ମହୁମାଛି ଆକ୍ରମଣରେ ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଘୋଷଣା କରାଯାଇଛି। ଏନେଇ କିଛି ସମୟ ଧରି ମେଡିକାଲ ପରିସରରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ନରସିଂହପୁର ବ୍ଲକ ଅନ୍ତର୍ଗତ କାନପୁର ପଞ୍ଚାୟତରେ ସ୍ୱର୍ଗତ ଦିନେଶ ମହାରଣାଙ୍କ ଘର। ଗତ 5 ବର୍ଷ ହେବ ଦିନେଶ କିଡନୀ ରୋଗରେ ଆକ୍ରାନ୍ତ ହୋଇ 10 ଦିନ ତଳେ ମୃତ୍ୟୁବରଣ କରିଛନ୍ତି। ପରିବାର କହିଲେ ଦିନେଶଙ୍କର ବିଧବା ସ୍ତ୍ରୀ ଓ ଦୁଇ ଝିଅ। ସ୍ତ୍ରୀ ଛବିରାଣୀ ମହାରଣା ମଧ୍ୟ ବ୍ରେନ୍ ଟ୍ୟୁମରରେ ପୀଡ଼ିତ। ସାହାଯ୍ୟ କରିବାକୁ ସେମାନଙ୍କର କେହି ନିଜର ନାହାନ୍ତି। ତେଣୁ ଦୁଇ ନାବାଳିକା ଝିଅମାନଙ୍କ ପାଳନ କିପରି କରିବେ, ସେ ନେଇ ଛବିରାଣୀ କିଛି ଉପାୟ ନ ପାଇ ସ୍ଥାନୀୟ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ନରସିଂହପୁର ବିଡିଓ ନିଜେ ସାଇକେଲ ଚଳାଇ ଦୀର୍ଘ 20 କିଲୋମିଟର ଯାଇ କାନପୁର ଆସି ସ୍ୱର୍ଗତ ଦିନେଶଙ୍କର ଦୁଇ ଝିଅଙ୍କ ପାଇଁ ପୋଷାକ ଓ ମିଠା ନେଇ ଆସିଥିଲେ। ଅନ୍ନପୂର୍ଣ୍ଣା ଯୋଜନାଠାରୁ ଆରମ୍ଭ କରି ସୁକନ୍ୟା ଯୋଜନା ପର୍ଯ୍ୟନ୍ତ ସବୁ ସୁବିଧା ଯୋଗାଇ ଦିଆଯିବ ବୋଲି ନରସିଂହପୁର ବିଡିଓ ଶ୍ରୀ ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍ତି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରାଜ୍ୟର ଅନ୍ୟତମ ଶୈବକ୍ଷେତ୍ର ତଥା ଆରଡ଼ିଧାମର ବାବା ଆଖଣ୍ଡଳମଣିଙ୍କ ପୀଠ ଓ ମନ୍ଦିର ପରିସରର ଉନ୍ନତିକରଣ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି 6 କୋଟି ଟଙ୍କା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଯୋଜନାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବା ସହିତ କାର୍ଯ୍ୟକାରୀ ପାଇଁ ରାଜ୍ୟ ସରକାରଙ୍କ ଦପ୍ତରକୁ ପଠାଯାଇଥିଲା। ପ୍ରଶାସନ ପକ୍ଷରୁ ମନ୍ଦିର ବେଢ଼ା ସମେତ ଚତୁଃପାର୍ଶ୍ୱ, ଶିବଗଙ୍ଗା ପୁଷ୍କରିଣୀର ଚତୁଃପାର୍ଶ୍ୱରୁ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରାଥମିକ ପର୍ଯ୍ୟାୟରେ 30ରୁ ଉର୍ଦ୍ଧ୍ୱ ଦୋକାନ ଗୃହ ଉଚ୍ଛେଦ କରାଯାଇଥିବା ବେଳେ ଆଗକୁ ବହୁ ଦୋକାନ ଗୃହ ଉଚ୍ଛେଦ କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଜାରି ରହିଛି।
ମନ୍ଦିର, ନାଗମଣ୍ଡପ, ମୁକ୍ତି ମଣ୍ଡପ, ଗଣେଶ ମନ୍ଦିର, ଶ୍ରାବଣୀ ମଣ୍ଡପ ଆଦି ଅସୁରକ୍ଷିତ ଅବସ୍ଥାରେ ରହିଥିବାରୁ ଏହାର ସ୍ଥାୟୀ ମରାମତି ପାଇଁ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗକୁ ଦାୟିତ୍ୱ ଦିଆଯିବା ପରେ ବିଭାଗ ପକ୍ଷରୁ ଦୁଇଜଣିଆ ବୈଷୟିକ ଟିମ୍ ପୀଠରେ ପହଞ୍ଚି ମନ୍ଦିର ମଧ୍ୟକୁ ଯାଇ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ତେଣୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଓଡ଼ିଆ ସାହିତ୍ୟ ଆକାଶର ଜ୍ୟୋତିଷ୍କ ବନ୍ଦେ ଉତ୍କଳ ଜନନୀ ପରି ଜାତୀୟତାବାଦୀ ସଙ୍ଗୀତର ସ୍ରଷ୍ଟା ସାରସ୍ୱତ ସାଧକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର 133ତମ ଜୟନ୍ତୀ ପାଳନ କରାଯାଇଛି। ତାଙ୍କ ସମାଧି ପୀଠରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ଭିଟାମାଟି ଭଦ୍ରକ ଜିଲ୍ଲା ତିହିଡ଼ିରେ କରାଯାଇଛି। ତତ୍କାଳୀନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଉଦ୍ୟମ ତଥା ଜନପ୍ରତିନିଧିମାନଙ୍କ ସହଯୋଗରେ ପ୍ରଶାସନ ପକ୍ଷରୁ 4 ବର୍ଷ ଧରି ପ୍ରାୟ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ କାନ୍ତକବିଙ୍କ ନାମରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ନିମନ୍ତେ 30 ଲକ୍ଷ ଟଙ୍କା ଓ ସଭା ମଣ୍ଡପ ନିର୍ମାଣ ନିମନ୍ତେ 10 ଲକ୍ଷ ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଥିବା ସୂଚନା ମିଳିଛି। ତିହିଡ଼ି ବ୍ଲକ ତାଳପଦା ମାଟିର ପୁଅ କାନ୍ତକବି ଆଜି ସାରା ଭାରତବର୍ଷରେ ମାନ୍ୟତା ପାଇବା ସହିତ ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ 115 ବର୍ଷ ପରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭୁବନେଶ୍ୱରର ଲକ୍ଷ୍ମୀସାଗର 43 ନମ୍ବର ୱାର୍ଡ ସେଣ୍ଟ୍ରାଲ ଭୁବନେଶ୍ୱର ବିଧାନସଭା କ୍ଷେତ୍ରରେ 3 ଘଣ୍ଟା ଧରି ପଦଯାତ୍ରା କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ସଦସ୍ୟମାନେ। ସେଠାକାର ଲୋକଙ୍କ ସୁବିଧା ଅସୁବିଧାର କଥା ଲୋକଙ୍କଠାରୁ ପଚାରି 15ଟି ଅସୁବିଧାର ତାଲିକା ଆଣିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ସେଠାରେ ସବୁଠାରୁ ଡ୍ରେନ୍ ହେଉଛି ମୁଖ୍ୟ ସମସ୍ୟା ବୋଲି କହିଛନ୍ତି ଅପରାଜିତା। ବିଏମ୍ସି ଏବଂ ସରକାରଙ୍କ ପକ୍ଷରୁ ଏସବୁ ସମସ୍ୟା କିପରି ଦୂର କରାଯିବ ସେ ସମ୍ପର୍କରେ ଆସନ୍ତାକାଲି ଚିଠି ଲେଖିବେ ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଆମେ ଆଜି ଲକ୍ଷ୍ମୀ ସାଗର ଗାଁରେ ୱାର୍ଡ଼ ନମ୍ବର 43ରେ ସେଣ୍ଟ୍ରାଲ ଭୁବନେଶ୍ୱର ବିଧାନସଭା କ୍ଷେତ୍ରରେ 3 ଘଣ୍ଟା ବୁଲିଛୁ ଆଉ ବହୁତ ଲୋକ ଥିଲେ ସାଙ୍ଗରେ। ପୁରା ଗାଁରେ ସମସ୍ତଙ୍କ ସାଙ୍ଗରେ ଆଜି ଦେଖା ହେଲା। ବିଭିନ୍ନ ଜାଗାକୁ ଗଲୁ, ଅନୁସନ୍ଧାନ କଲୁ, ଲୋକମାନଙ୍କର କଥା ଶୁଣିଲୁ। ମୁଁ 15ଟା ସମସ୍ୟା ତାଲିକାବଦ୍ଧ ଆଜି କରିଛି।